ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ନବବର୍ଷ 2024ର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ଏହି 2024 ନବବର୍ଷ ଆପଣଙ୍କ ପାଇଁ ସୁଖମୟ, ମଙ୍ଗଳମୟ ହେବ ଏବଂ ସୁଖ ସୁଖରେ କଟିବ। ଆଜି ଆମେ ଜାଣିବା ବୃଷ ରାଶିର ବାର୍ଷିକ ରାଶିଫଳ, ଅର୍ଥାତ୍ ଏ ବର୍ଷ ଆସୁଥିବା 2024 ବର୍ଷ ବୃଷ ରାଶି ଜାତକ ବ୍ୟକ୍ତି, ବୃଷ ରାଶି ଏବଂ ବୃଷ ଲଗ୍ନ ଦୁଇଟି ଯାକ ବ୍ୟକ୍ତି। ଆପଣଙ୍କର ଯଦି ବୃଷ ରାଶି ଅଟେ ତେବେ ମଧ୍ୟ ଏହି ଭିଡ଼ିଓ ଆପଣଙ୍କ ପାଇଁ, ଏବଂ ଆପଣଙ୍କର ଯଦି ବୃଷ ଲଗ୍ନ ଅଟେ ତାହା ମଧ୍ୟ ଆପଣଙ୍କର ଲାଭ ଦେବ ଏହି ଭିଡ଼ିଓ। ଆଚ୍ଛା, ଯଦି ବୃଷ ଲଗ୍ନ ଏବଂ ମେଷ ରାଶି ତେବେ ମଧ୍ୟ ଏହି ଭିଡ଼ିଓ ଆପଣ ବୃଷ ଏବଂ ମେଷ ଦୁଇଟି ଯାକ ଭିଡ଼ିଓ ଆପଣ ଦେଖନ୍ତୁ। ଆଚ୍ଛା, ତ ବୃଷ ରାଶି ଏବଂ ବୃଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ କେମିତି କଟିବ ଆଜି ଆମେ ଜାଣିବା। ବୃଷ ରାଶି ଏ ବର୍ଷ ଦୁଇଟି ଫେଜ୍ ରହିଛି। ପ୍ରଥମତଃ ଆରମ୍ଭରୁ ମେ 1 ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 30ରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ। ତ ମେ 1ରୁ ସେ ବୃଷ ରାଶିରେ ଥିବେ, ମେଷରୁ ବୃଷକୁ ଯିବେ। ତ ମେ 1 ପର୍ଯ୍ୟନ୍ତ ଗୋଟିଏ ଫେଜ୍ ଏବଂ ମେ 1ରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଫେଜ୍। ଶନିଚର ଆପଣଙ୍କର ଅଛନ୍ତି, ଶନିଦେବ ଅଛନ୍ତି ଆପଣଙ୍କର ଦଶମ ଭାବରେ ଅଛନ୍ତି କୁମ୍ଭ ରାଶିରେ, ରାହୁଦେବ ଅଛନ୍ତି ଆପଣଙ୍କର ଏକାଦଶ ଭାବ ମୀନ ରାଶିରେ ଏବଂ କେତୁଦେବ ଅଛନ୍ତି ପଞ୍ଚମ ଭାବ ଏବଂ କନ୍ୟା ରାଶିରେ। ବୃହସ୍ପତି ଅଛନ୍ତି ମେଷରେ, ସେ ଏପ୍ରିଲ 30ରେ ପରିବର୍ତ୍ତନ ହୋଇକି ମେ 1ରେ ସେ ଥିବେ ବୃଷ ରାଶିରେ, ମେଷରୁ ବୃଷକୁ ଚଳନ କରିବେ। ଆଚ୍ଛା, ଫାର୍ଷ୍ଟ ଆମେ ଆରମ୍ଭ କରିବା, ଜାଣିବା କି ଏପ୍ରିଲ 30 ପର୍ଯ୍ୟନ୍ତ କେମିତି ରହିବ। ଏପ୍ରିଲ 30 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରୁ ଦ୍ୱାଦଶ ଭାବରେ ଥିବେ। ତେଣୁ ଏହି ସମୟ ଏପ୍ରିଲ 30 ପର୍ଯ୍ୟନ୍ତ ଆପଣଙ୍କର ସମୟଟା ଟିକେ ସମସ୍ୟାପୂର୍ଣ୍ଣ ଅଟେ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି 2024ରେ, ତେବେ ଏପ୍ରିଲ 30 ପର୍ଯ୍ୟନ୍ତ ସେଇ କାମକୁ ଅଟକାଇ ରଖନ୍ତୁ। ତା ପରବର୍ତ୍ତୀ ସମୟରେ ଆପଣ ସେଇ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଲାଭବାନ ହେବେ। ଯଦି ଏହି ସମୟରେ ଆରମ୍ଭ କରୁଛନ୍ତି ତେବେ ଏହି ସମୟ ଆପଣଙ୍କ ପାଇଁ ଲାଭବାନ ନୁହେଁ, ସେ କାର୍ଯ୍ୟ ଆରମ୍ଭ କରିପାରିବେ ନାହିଁ। ଯଦି ବି କରିଲେ ତ ସକ୍ସେସ୍ ହେଇପାରିବେ ନାହିଁ। ମାନସିକ ଚିନ୍ତା ରହିବ ସେହି ସମୟରେ, ବ୍ୟର୍ଥର ବ୍ୟୟ ରହିବ। ଆଚ୍ଛା, ପେଟଜନିତ ସମସ୍ୟାର ଯୋଗ ଦେଖାଯାଉଛି, ପେଟଜନିତ ସମସ୍ୟା ରହିବ। ତା ସହ ଭାଗ୍ୟ ଦୁର୍ବଳ ରହିବ। ମନେ ରଖନ୍ତୁ, ସାରା ବର୍ଷ ନୁହେଁ, ସାରା ବର୍ଷ ନୁହେଁ, କେଉଁ ସମୟ ପର୍ଯ୍ୟନ୍ତ? ଏପ୍ରିଲ 30 ପର୍ଯ୍ୟନ୍ତ। ମେ 1ରୁ ଆପଣଙ୍କର ଗୋଟିଏ ନୂଆ ପେଜ୍ ଆରମ୍ଭ ହୋଇଯିବ, ନୂଆ ନୂତନ ଜୀବନ ଆରମ୍ଭ ହୋଇଯିବ। ଆଚ୍ଛା, ବୈବାହିକ ଜୀବନ ଯଦି ବିବାହ ହୋଇନି ଏପର୍ଯ୍ୟନ୍ତ ତେବେ ବିବାହର ଯୋଗ ତ ବନୁନାହିଁ, ଏପ୍ରିଲ 30 ପରେ ବନୁଛି। ତା ସହ ବୈବାହିକ ଜୀବନ ଯଦି ବିବାହ ହୋଇଛନ୍ତି ତେବେ ବୈବାହିକ ଜୀବନ ସମସ୍ୟାଯୁକ୍ତ ରହିଛି, କଳହପୂର୍ଣ୍ଣ ରହିଛି, କଳହ ସାମାନ୍ୟ ଲାଗି ରହିବ ଏହି ସମୟରେ। ବୈବାହିକ ଜୀବନ ସୁଖମୟ ହୋଇବ ନାହିଁ। ବୈବାହିକ ଜୀବନକୁ ନେଇ ଆପଣ ଚିନ୍ତିତ, ଲାଇଫ୍ ପାର୍ଟନରକୁ ନେଇକି ଆପଣ ଚିନ୍ତିତ ରହିବେ। ତା ସହ ଶୀଘ୍ରତାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଡିସିଜନ ନେବାକୁ ଯାଉଛନ୍ତି ହଡ଼ବଡ଼ିରେ ନିଅନ୍ତୁ ନାହିଁ। ଗୋଟିଏ ଜିନିଷ କରିବା ଆଗରୁ 10 ଥର ଚିନ୍ତା କରନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ଟିକେ ଆପଣଙ୍କର ଭାଗ୍ୟ ମଧ୍ୟ ଦୁର୍ବଳ ଅଟେ ଏବଂ ଏହି ସମୟ ଆପଣଙ୍କ ପାଇଁ ଭଲ ନୁହେଁ। ସ୍ୱାସ୍ଥ୍ୟ ସମସ୍ୟା ଏ ସମୟରେ ଆପଣଙ୍କର ରହିବ। ତା ସହ ମେଡ଼ିକାଲ ଖର୍ଚ୍ଚର ଯୋଗ ମଧ୍ୟ ଦେଖାଯାଉଛି, ତାହା ଆପଣ ହୁଏ କିମ୍ବା ଆପଣଙ୍କର ପରିବାର ହୁଏ, ମେଡ଼ିକାଲ ଖର୍ଚ୍ଚର ଯୋଗ ଦେଖାଯାଉଛି। ଯେହେତୁ ଷଷ୍ଠ ଭାବକୁ ଦୃଷ୍ଟି ପଡ଼ୁଛି, ଅଷ୍ଟମ ଭାବକୁ ଦୃଷ୍ଟି ପଡ଼ୁଛି ଏବଂ ଦଶମ ଭାବକୁ, ଚତୁର୍ଥ ଭାବକୁ ମଧ୍ୟ ଦୃଷ୍ଟି ପଡ଼ୁଛି। ତ ଯଦି ପ୍ରପର୍ଟି ଉପରେ କୌଣସି ଫଇସଲା ଆସିବାର ଅଛି, ଟିକେ ୱେଟ୍ କରନ୍ତୁ, ଏହି ସମୟ ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁକରି ଏହି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଏହି ସମୟ ଟିକେ ସ୍ଥଗିତ ରଖନ୍ତୁ। ଆଚ୍ଛା, ଏପ୍ରିଲ 30 ପରେ ଅର୍ଥାତ୍ ମେ 1ରୁ ଆପଣଙ୍କ କେମିତି ରହିବ? ମେ 1ରୁ ଆପଣଙ୍କର ଲାଇଫରେ ସୁଧାରତା ଆସିବ, ଗୋଟିଏ ନୂଆ ଦିଶା ଆରମ୍ଭ ହେବ ଆପଣଙ୍କ ଜୀବନରେ। ତା ପୂର୍ବରୁ କ'ଣ ଧନ ସଞ୍ଚୟ କରିପାରିବେ ନାହିଁ, ଧନ ଆୟ ସେତିକି ହେବନି, କିନ୍ତୁ ଏପ୍ରିଲ 30 ପରେ ଧୀରେ ଧୀରେ ଦେଖିବେ ଆପଣଙ୍କର ଧନ ବୃଦ୍ଧି ହେବ, ଆୟ ଇନକମ୍ ବୃଦ୍ଧି ହେବ। ଇନକମ୍ର ସୋର୍ସ ଯେହେତୁ ଏକାଦଶ ଭାବରେ ରାହୁଦେବ ବସିଛନ୍ତି, ତେଣୁକରି ଇନକମ୍ର ସୋର୍ସ ଅଚାନକ ମାଇଣ୍ଡରେ କିଛି ଆସିବ ଯାହାଦ୍ୱାରା ଇନକମ୍ ବଢ଼ିଆ ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ଜୁଆ ସଠା ଆଦି ଏଇ କିଛି କିଛିରୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତାହା ଆପଣ ଲଗ୍ନ କୁଣ୍ଡଳୀରେ ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ଆଚ୍ଛା ବନ୍ଧୁଗଣ, ତାପରେ ଯଦି ଚାକିରି ନାହାନ୍ତି, ଚାକିରି ଯଦି ନାହିଁ, ଏହି ସମୟରେ ନୂତନ ଚାକିରି କିମ୍ବା ଚାକିରି ଲଗେଇବାର ବଢ଼ିଆ ସମୟ ଅଟେ, ଚାକିରି ପାଇବାର ଯୋଗ ଦେଖାଯାଉଛି। ଏପ୍ରିଲ 30ରୁ ଆରମ୍ଭ ହୋଇଯିବ, ମେ 1ରୁ ଆରମ୍ଭ ହୋଇଯିବ। ତା ସହ ଯଦି ଚାକିରିରେ ଅଛନ୍ତି ତେବେ ପଦୋନ୍ନତିର ଯୋଗ ରହିଛି, ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ପାଇବେ ଏବଂ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ଲାଭ କରିବେ। ତା ସହ ବନ୍ଧୁଗଣ, ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ବଳିବ, ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ସନ୍ତାନ ଯୋଗ ମଧ୍ୟ ବନିଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ସନ୍ତାନ ସୁଖ ପାଇନାହାନ୍ତି ତେବେ ସନ୍ତାନ ସୁଖ ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ସନ୍ତାନ ଯଦି ଅଛନ୍ତି ସନ୍ତାନକୁ ନେଇ ଭାରି ଖୁସି ରହିବେ, ସନ୍ତାନଙ୍କ ପକ୍ଷରୁ ଖୁସିର ଖବର ମିଳିବ। ସନ୍ତାନଙ୍କୁ ଆପଣଙ୍କ କଥା ଆପଣଙ୍କ ସନ୍ତାନ ମାନିବେ। ଯଦି ବିବାହ ସୁଖ ଏପର୍ଯ୍ୟନ୍ତ ପାଇନାହିଁ ତେବେ ବିବାହ ଜୀବନ ଯୁକ୍ତ ହେବାର ମଧ୍ୟ ଯୋଗ ଦେଖାଯାଉଛି। ଯଦି ବିବାହ ଯୁକ୍ତ ହୋଇଛନ୍ତି ତେବେ ବୈବାହିକ ଜୀବନ ବହୁତ ମଧୁରତା, ବହୁତ ସୁଧାର, ପୂର୍ବରୁ ତ କଳହ ଚାଲିଥିବ, ଏହି ସମୟରେ ପରବର୍ତ୍ତୀ ସମୟରେ ସୁଧାରତା ଆସିବ ଏବଂ ମଧୁରମୟ ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ତା ସହ ବିଦେଶ ଯଦି ଯାତ୍ରା କରିବାକୁ ଚାହୁଁଥିଲେ ଏହି ସମୟ ବିଦେଶ ଯାତ୍ରାର ଅଟେ, ଆପଣଙ୍କ ପାଇଁ ସୁଯୋଗ ଆସିଗଲା, ଭ୍ରମଣ କରନ୍ତୁ ଏବଂ ସେଇ ଭ୍ରମଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମାନସିକ ଚିନ୍ତା କମିବ, ସ୍ୱାସ୍ଥ୍ୟ ବଢ଼ିଆ ରହିବ, ଭଲ ରହିବ। ତା ସହ ଯଦି ବି ବ୍ୟବସାୟ କରୁଛନ୍ତି ବ୍ୟବସାୟ ମଧ୍ୟ ବହୁତ ବଢ଼ିଆ ରହିବ। ଆଚ୍ଛା, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଆପଣଙ୍କର ପଢ଼ାରେ ବହୁତ ଭଲ ରହିବ। ପଢ଼ାଟା ଯେହେତୁ କେତୁ ସେଠାରେ ବସିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି, ପଢ଼ା ଭଲ ରହିବ। ଗୋଟିଏ ଉପାୟ ଆପଣମାନଙ୍କ ପାଇଁ ମେଡିଟେସନ କରନ୍ତୁ, ଦେଖିବେ ସ୍ମରଣ ଶକ୍ତି କିପରି ଅଦ୍ଭୁତ ଭାବରେ ବଢ଼ିବ, କିପରି ତାର ପାୱାର ଆପଣ ପାଇପାରିବେ, ପଢ଼ାରେ ସଫଳତା ପାଇପାରିବେ। ମେଡିଟେସନ କରନ୍ତୁ, ଯେହେତୁ କେତୁଦେବ ସେଠାରେ ବସିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି। ବିଦ୍ୟାର୍ଥୀମାନେ ପ୍ରେମ ସମ୍ପର୍କରେ ଆପଣଙ୍କର ଯେହେତୁ ରାହୁଙ୍କର ମଧ୍ୟ ଦୃଷ୍ଟି ରହିଛି, ମିଡ଼ିୟମ ରହିବ, କିଛି ସମସ୍ୟାଯୁକ୍ତ ମଧ୍ୟ ଦେଖାଯାଉଛି ପ୍ରେମ ସମ୍ପର୍କ। ଦେବଗୁରୁ ବୃହସ୍ପତି ଯେହେତୁ ଅଛନ୍ତି, ସେଟା ଖଣ୍ଡନ ହେବା ଯୋଗ ମଧ୍ୟ ଦେଖାଯାଉଛି, ସମସ୍ୟା ଖଣ୍ଡନ ହେବା ଯୋଗ ମଧ୍ୟ ଦେଖାଯାଉଛି। ତାହା ଡିପେଣ୍ଡ କରୁଛି ଆପଣଙ୍କର ଲଗ୍ନ କୁଣ୍ଡଳୀକୁ, ସେଠାରେ କେମିତି ଅଛନ୍ତି। ଆଚ୍ଛା ବନ୍ଧୁଗଣ, ଏହି ସମୟ ମୁଖ୍ୟତଃ ଦ୍ୱିତୀୟ ଫେଜ୍ ଆପଣଙ୍କର ପାଇଁ ବହୁତ ବଢ଼ିଆ ଅଟେ। ଆୟ ବଢ଼ିଆ ହେବ, ଧନ ସଞ୍ଚୟ କରିପାରିବେ ବଢ଼ିଆ। ଯଦି ଏହି ସମୟରେ ଆପଣ ଲୌହ ଜନିତ କାର୍ଯ୍ୟ କରୁଛନ୍ତି, କୋଇଲା ଜନିତ କାର୍ଯ୍ୟ, ଚମଡ଼ା ଜନିତ ଚପଳ, ଯେମିତି ଚମଡ଼ା ବ୍ୟବସାୟୀ, ଚପଳ ବ୍ୟବସାୟୀ, କୋଇଲା, କଳକାରଖାନା, ଲୁହା ଆଦି ଯଦି ଏଇ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତେବେ ତାଠୁ ଅଧିକ ଲାଭ ପାଇବେ, ମଜବୁତ ଭାବରେ ଲାଭ ପାଇବେ, କାରଣ ଶନି ବସିଛନ୍ତି ସେଠାରେ। ବନ୍ଧୁଗଣ, ଏହା ଥିଲା ଆପଣଙ୍କର ବାର୍ଷିକ ରାଶିଫଳ। ତ ଆପଣଙ୍କ ପାଇଁ ଗୋଟିଏ ଉପାୟ, ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ଆରାଧନା କରନ୍ତୁ, ପୂଜା କରନ୍ତୁ, ଧୂପ ଦୀପ ଦେଇ ନୈବେଦ୍ୟ ଦେଇ ଆରତି କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, ଶୁଭ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ବନ୍ଧୁଗଣ, ପୁଣି ଥରେ ଦେଖା ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।